ଏଣିକି ସବୁ ନୂଆ ଟ୍ରାନ୍ସପୋର୍ଟ ଗାଡ଼ିରେ ଲାଗିବ ଟ୍ରାକିଙ୍ଗ ଡିଭାଇସ୍। ନୂଆବର୍ଷରୁ ପରିବହନ ବିଭାଗ ଆଣୁଛି ଏହି ନୂଆ ନିୟମ। ଜାନୁଆରୀ 1ରୁ ସବୁ ନୂଆ ଗାଡ଼ିରେ ଏହି ବ୍ୟବସ୍ଥା ବାଧ୍ୟତାମୂଳକ କରାଯାଇଛି। 30 ଜୁନ୍ ସୁଦ୍ଧା ସବୁ ପୁରୁଣା ଟ୍ରାନ୍ସପୋର୍ଟ ଗାଡ଼ିରେ ଏହି ଟ୍ରାକିଙ୍ଗ ଡିଭାଇସ୍ ଲାଗିବ। ଗାଡ଼ିରେ ରହିବ ପ୍ୟାନିକ୍ ବଟନ୍। କିଛି ଅଘଟଣ ହେଲେ କିମ୍ବା ମହିଳାଙ୍କୁ ଦୁର୍ବ୍ୟବହାର କଲେ ଏହି ପ୍ୟାନିକ୍ ବଟନକୁ ଦବାଇଲେ କଣ୍ଟ୍ରୋଲ ରୁମ୍କୁ ସୂଚନା ମିଳିପାରିବ। ଏହାସହ ଲୋକାଲ ପୋଲିସ ଷ୍ଟେସନ, ଡାକ୍ତରଖାନାର ଆପତ୍ତିକାଳୀନ କଣ୍ଟ୍ରୋଲ ରୁମ୍ ଏବଂ ପିସିଆରକୁ ମଧ୍ୟ ପହଞ୍ଚିବ ମେସେଜ। ଆଗକୁ ସବୁ ସ୍କୁଲ, କଲେଜ, ଇନଷ୍ଟିଚ୍ୟୁଟ୍ର ଟ୍ରାନ୍ସପୋର୍ଟ ଗାଡ଼ିରେ ମଧ୍ୟ ଲାଗିବ ଏହି ଡିଭାଇସ୍। ନିୟମ ନ ମାନିଲେ ଗାଡ଼ିର ଫିଟନେସ୍ ଏବଂ ଲାଇସେନ୍ସ ରଦ୍ଦ କରାଯିବ। ଭୁବନେଶ୍ୱର ଆରଟିଓ 2ରେ ଏହି କମାଣ୍ଡ କଣ୍ଟ୍ରୋଲ ସେଣ୍ଟରର ଶୁଭାରମ୍ଭ କରିଛନ୍ତି ପରିବହନ ମନ୍ତ୍ରୀ ଟୁକୁନି ସାହୁ। କାର୍ଯ୍ୟକ୍ରମରେ ପରିବହନ ବିଭାଗର ପ୍ରମୁଖ ଶାସନ ସଚିବ ଉଷା ପାଢ଼ୀ ଏବଂ କମିଶନର ଅମିତାଭ ଠାକୁର ଉପସ୍ଥିତ ଥିଲେ।
ପ୍ରତ୍ୟେକଟି ଜୀବନ ମୂଲ୍ୟବାନ, ଯେଉଁଭଳି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଚିନ୍ତାଧାରା, ସେ ଆମେ ସେଇ ଆମର ପରିବହନ ବିଭାଗ ଦ୍ୱାରା ଆଜି ଏ କଣ୍ଟ୍ରୋଲ ରୁମ୍ ଇନାଗୁରେସନ୍ କରାଯାଇଛି। ଏହା ପର୍ଯ୍ୟାୟକ୍ରମେ ଚାଲିବ। ଆମର ଡିପାର୍ଟମେଣ୍ଟ ଦ୍ୱାରା ପରିଚାଳିତ ହେଉଥିବା ପ୍ରତ୍ୟେକ ଗାଡ଼ିରେ କେଉଁଭଳି ଭାବରେ ଡିଭାଇସ୍ ଦିଆହେବ, ପାନିକ୍ ବଟନ୍ ଦିଆଯିବ ଆଉ ଆୱାରନେସ୍ କରାଯାଇ ପିଲାମାନଙ୍କ ହାତରେ ଯେଉଁ ମୋବାଇଲ ଅଛି, ଆମେ ଜାଣିଛୁ ବିଭିନ୍ନ ପ୍ରକାର ଇନସିଡେଣ୍ଟ ଖବର ଆଗକୁ ଆସେ, କେଉଁଭଳି ଭାବରେ ପୋଲିସ ପହଞ୍ଚି ପାରିବେ ସେ ଜାଗାରେ, ସେମାନଙ୍କୁ ସୁରକ୍ଷା ଦେଇପାରିବେ, ସେଇ ହିସାବରେ ଆଜି କଣ୍ଟ୍ରୋଲ ରୁମ୍ ଇନାଗୁରେସନ୍ କରାଯାଇଛି। ଏହା ଧୀରେ ଧୀରେ ପର୍ଯ୍ୟାୟକ୍ରମେ ଓଡ଼ିଶାର ସବୁ କୋଣ ଅନୁକୋଣକୁ ପହଞ୍ଚିବ।
ଗୋଟେ ଭେହିକିଲ୍ ଲୋକେସନ୍ ଟ୍ରାକିଂ ଡିଭାଇସ୍ ତାହା ଗୋଟେ ମ୍ୟାଣ୍ଡେଟରୀ କରିଛନ୍ତି, ମ୍ୟାଣ୍ଡେଟରୀ ପ୍ରୋଭିଜନ୍ କରିଛନ୍ତି। ସେ ଟ୍ରାକିଂ ଡିଭାଇସ୍ରେ ଗୋଟେ ପ୍ୟାନିକ୍ ବଟନ୍ ବି ଅଛି। ତ ଯେତିକି ବି ଆମର ପବ୍ଲିକ୍ ଟ୍ରାନ୍ସପୋର୍ଟ, ସେ ପବ୍ଲିକ୍ ଟ୍ରାନ୍ସପୋର୍ଟରେ ଟ୍ରାକିଂ ଡିଭାଇସ୍ଟା ଲାଗିବ। ଗୋଟେ ଆଲର୍ଟ ଆସିବ, ସେ ଆଲର୍ଟକୁ ଆମେ ERSS, ଆମର ଯେ ଏମର୍ଜେନ୍ସି ରେସ୍ପନ୍ସ ସପୋର୍ଟ ସିଷ୍ଟମ୍ ଅଛି, ଯେ ଡାଏଲ୍ 112, ତାର ସାଙ୍ଗରେ ସେୟାର କରିବୁ। ଇମିଡ଼ିଏଟଲି ପୁଲିସ, ନିୟରେଷ୍ଟ ପୁଲିସ ଷ୍ଟେସନକୁ ଯିବ। ମାନ୍ୟବର ମନ୍ତ୍ରୀ ଆଣ୍ଡ ପ୍ରମୁଖ ଶାସନ ସଚିବ କହିଛନ୍ତି କି ଆମେ ସବୁ ସ୍କୁଲ ବସ୍ ଏବଂ କଲେଜ ବସ୍ ଏବଂ ଅନ୍ୟ ଇନଷ୍ଟିଟ୍ୟୁସନାଲ ବସେସ୍ରେ ବି ଏଟାକୁ ମ୍ୟାଣ୍ଡେଟରୀ କରିଦେବୁ।